ନମସ୍କାର, ଜୟ ଜଗନ୍ନାଥ। First of all, happy new year. ମାନେ ବହୁତ ଦିନ ପରେ ମୁଁ କହୁଛି, ବଟ୍ ଏଇଟା ସେଇଦିନର ବ୍ଲଗ୍ ଥିଲା 1 ତାରିଖର। ତ ଫୁଲ୍ ଡେର ମୁଁ ବହୁତ କିଛି ଭିଡ଼ିଓ ସୁଟ୍ କରିଥିଲି, ବଟ୍ ଦୁର୍ଭାଗ୍ୟବଶତଃ ସେସବୁ ପତା ନାହିଁ ଡିଲିଟ୍ ହେଇଗଲା। କେମିତି କ'ଣ ଡିଲିଟ୍ ହେଇଯାଇଛି କି କ'ଣ ହେଇଛି ମୁଁ କହିପାରୁନି, ବଟ୍ ସେଇଟା ଦେଖାଉନି। ତ ଦିନର କିଛିଟା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖି ସାରିଛି ଦିନ 12ଟା ବେଳେ। ତ ସେତେବେଳେ ତା ପରର ଭିଡ଼ିଓ ମୁଁ ଦେଖେଇବି ବୋଲି କହିଥିଲି, ଫୁଲ୍ ବ୍ଲଗ୍। ସକାଳୁ ଉଠିକି ତ ରୋଷେଇବାସ ସବୁ କରିଦେଲି। ତାପରେ ଘର ସଜଡ଼ା ସଜଡ଼ି କଲି, because ଘର ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ଆଉ ଯେହେତୁ ନୂଆ ବର୍ଷ, ଆମର କୁନି ବେବିଟେ ଆସିଛି, ତ ସେସବୁ ପାଇଁ ମାନେ ଭାଗା ଦୌଡ଼ି ସବୁ ଚାଲିଥିଲା, ତ ସେଥିପାଇଁ ଠିକ୍ରେ ହେଇପାରୁନଥିଲା। ବଟ୍ ନୂଆ ବର୍ଷ ଯେହେତୁ ଗୋଟେ ଇୟର୍ର ଷ୍ଟାର୍ଟ ହେଲା, ତ ସେଥିପାଇଁ ମୁଁ ତାକୁ ଟିକେ ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କରିଥିଲି। ଆଉ ମୁଁ ବହୁତ ଥକି ଯାଇଥିଲି ଏତେବେଳକୁ, ମୋର ମାନେ ଅବସ୍ଥା ନଥିଲା। ମୋତେ ଯେମିତି ଲାଗୁଥିଲା କି ହଁ, ମୁଁ ଏଇନେ ଗୋଟେ ପଡ଼ିଯାଆନ୍ତି ସାଙ୍ଗେ ସାଙ୍ଗେ ଖଟ ଉପରେ ଯାଇକି। ତାପରେ ଟିକେ ସମୟ ରେଷ୍ଟ କଲା ପରେ, ମତଲବ ମୋ ରୁମ୍ ସଜଡ଼ା ସଜଡ଼ି କଲା ପରେ, ରାତିର ଡିନର୍ ମଟର ତରକାରୀ, କ୍ଷୀର ଫିର, ରୁଟି ସବୁ କରିଦେଇକିରି ଯାଇଥିଲି। ତାପରେ ଚୁଡ଼ି ଆଣିବା ପାଇଁ ଯାଇଥିଲି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ଚୁଡ଼ି କେତେ ଗୋଟେ ନେଇକି ଆସିଲି। ଦେନ୍ ମୋ ହଜବେଣ୍ଡଙ୍କର ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା, ମତଲବ ତାଙ୍କୁ ଏଇ ଖାଲି ରୋଡ଼ରେ ବସିବା ପାଇଁ ବହୁତ ଭଲ ଲାଗେ। ତ ଆମେ ଯାଇଥିଲୁ ସିଆଡ଼େ ଟିକେ ବୁଲି ଦେଇ ପଳେଇ ଆସିଲୁ। ତାପରେ ଆସିଲା ବେଳେ ମୋର ତ ମଣ୍ଡେ ଥିଲା ନା, ତ ମୋର ବିନା ପିଆଜ ରସୁଣ ଥିଲା, ତ 56 ଭୋଗରେ ଆମେ ଖାଇଲୁ ଦୁଇ ଜଣ ଯାକ। ତାପରେ ଖାଇସାରିଲା ପରେ ଆମେ ଯାଇଥିଲୁ, ମତଲବ ଇଏ ମୋତେ କହିଲେ ଚାଲ ଯିବା ଗୋଟେ ଜାଗାକୁ। ମୁଁ କହିଲି କେଉଁ ଜାଗାକୁ ପୁଣି? ରାତି 9:30 ହେଇଗଲାଣି ଅଲରେଡ଼ି, 9ଟା 9:30 ହେଇଯାଇଥିଲା। ମୋତେ କହିଲେ ଯେ ଆମେ ଯିବା ଗୋଟେ ଜାଗାକୁ। ମୁଁ କହିଲି କେଉଁ ଜାଗାକୁ? ନା ତୁମେ ବସ ତ। ତାପରେ ମୁଁ ଗେସ୍ କରୁଥିଲି ବସିକି, ନାଇଁ କୁଆଡ଼େ ଗୋଟେ ଯିବ, କୁଆଡ଼େ ଗୋଟେ ଦେଖିବା, କୁଆଡ଼େ ଗୋଟେ ଯିବେ ବୋଧେ, ଆଉ ସତରେ ନେଇକି ଯିବେ ଆଉ ସେ ଯେମିତି କହିଥିଲେ। କିନ୍ତୁ ନେଇକି ପହଞ୍ଚେଇଦେଲେ ମୋତେ ସାଲନ୍ରେ। ସାଲନ୍ ନିଜର ଯେଉଁ ହେୟାର୍ କଟ୍ କଲେ, ସେ କରୁଥିଲେ ହେୟାର୍ କଟ୍, ଆଉ ମୁଁ ବସିକି ଏଇଠି ନଟଙ୍ଗୀ କରୁଥିଲି, ବସିକି କ'ଣ ଭିଡ଼ିଓ ସୁଟ୍ କରୁଥିଲି। ମୋତେ ଏମିତି ଖାଲି ଟାଇମ୍ରେ ବସିକି ମଜାକ କରିବା ବହୁତ ପସନ୍ଦ, ତ ମୁଁ ବସିକି ଏମିତି ମଜାକ କରିଥିଲି। ଆଉ ଆପଣମାନେ କ'ଣ ମୋ ସହିତ ମଜାକ କରୁଛନ୍ତି? ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଫଲୋ କରୁନାହାନ୍ତି, କିଛି ବି କରୁନାହାନ୍ତି। କାହିଁ କରୁନାହାନ୍ତି? କାହିଁ କରୁନାହାନ୍ତି? କିଛି ନ କଲେ ମୁଁ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବି? ମୁଁ କ'ଣ ଖାଲି ଭିଡ଼ିଓ ଅପଲୋଡ଼ କରିକି ନିଜେ ଦେଖିବି? ଆପଣମାନେ ବି ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଯଦି ନୂଆ ନୂଆ କିଛି ବ୍ଲଗ୍ ଦେଖିବାର ଅଛି, ତାହେଲେ ମୋତେ କୁହନ୍ତୁ କମେଣ୍ଟରେ, ମୁଁ ଆପଣମାନଙ୍କୁ ଦେଖିବି ସବୁ ଭିଡ଼ିଓ ବନେଇକି। ଆଉ ଆମ ହଜବେଣ୍ଡ ୱାଇଫଙ୍କର ବହୁତ ନୋକଝୋକ ଚାଲେ, ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି ନା, ଆପଣମାନେ କମେଣ୍ଟ କରନ୍ତୁ। ଏଇଟା ଗୋଟେ ତାର ଛୋଟ ଝଲକ।
ଡିଙ୍ଗିରି ଛତୁ।
ଦେନ୍ ଘରକୁ ଆସିଯାଇଥିଲୁ।
ଏଇଟା ହେଉଛି ଡିଙ୍ଗିରି ଛତୁ।
ଆଉ ଡାଡ଼ି ଆଣିଥିଲେ ଏଇଟା କେଉଁ ଛତୁ, କ'ଣ ଗିଙ୍ଗିରି ନା ଡିଙ୍ଗିରି, ତ ସେଇଟା ଦେଖାଉଥିଲି। ଆଉ ଏଇଟା ଥିଲା ମୋର ଫୁଲ୍ blog. Radhe Krishna. Please like, share, subscribe. Bye.